ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜିର ବିଶେଷ ହେଉଛି ଶୟତାନ କିପରି ଆପଣମାନଙ୍କ ହୃଦୟରେ ଚିନ୍ତା ଉତ୍ପନ୍ନ କରିଥାଏ। ଶୟତାନର ଯୋଜନାକୁ ବୁଝନ୍ତୁ। ଶୟତାନ ଆପଣଙ୍କ ପ୍ରତି ଘୃଣା ଉତ୍ପନ୍ନ କରିବାକୁ ଚାହିଁଥାଏ। ସେ ସବୁବେଳେ ଚାହେଁ ଆପଣ ନିଜକୁ ଘୃଣିତ ଚକ୍ଷୁରେ ଦେଖନ୍ତୁ। ଯେତେବେଳେ ଆପଣଙ୍କ ଜୀବନରେ କିଛି ଭୁଲ ହୋଇଯାଇଥାଏ, ତାହେଲେ ସେ ଏହି ପ୍ରକାରେ ଆପଣଙ୍କ ମନ ଭିତରେ ଆଶଙ୍କା ଡାଲିଥାଏ, ଏବେ ଆଉ ଥରେ ତୁ ପାପ କଲୁ, ପରମେଶ୍ୱର ତୋଠାରୁ ଦୂର ହୋଇଯାଇଛନ୍ତି, ଏବେ ପରମେଶ୍ୱର ତୋତେ ପ୍ରେମ କରନ୍ତି ନାହିଁ, ସେ ମାତ୍ର ତୋତେ ସହ୍ୟ କରୁଅଛନ୍ତି, ତୋର ପାପ ଯୋଗୁଁ ତୋ ପ୍ରାର୍ଥନା ଶୁଣନ୍ତି ନାହିଁ, ତୁ ସ୍ୱର୍ଗ ଯାଇପାରିବୁ ନାହିଁ, ଯୀଶୁ ତୋତେ ସ୍ୱର୍ଗକୁ ନେଇକି ଯିବେ ନାହିଁ। ଏହି ପ୍ରକାରର ଭାବନା ଯେଉଁମାନଙ୍କ ଠାରୁ ଭୁଲ ହୋଇଥାଏ, ସେମାନଙ୍କ ହୃଦୟରେ ଶୟତାନ ଉତ୍ପନ୍ନ କରିଥାଏ। ହେଲେ ପରମେଶ୍ୱର ନିଜ ସନ୍ତାନମାନଙ୍କୁ ଏହି ପ୍ରକାରର ଭାବନା କେବେ ବି ଉତ୍ପନ୍ନ ହେବା ପାଇଁ ଦିଅନ୍ତି ନାହିଁ। ହଁ, ଏହା ସତ୍ୟ ଅଟେ, ପରମେଶ୍ୱର ପାପ ଦେଖାଇକି ଆପଣଙ୍କୁ ସତ୍ୟର ପଥ ମଧ୍ୟ ଦେଖାଇଥାନ୍ତି। ସେ ସର୍ବଦା ଆମକୁ କହନ୍ତି, ତୁ ଅନ୍ଧକାରର ପଥ ଛାଡ଼ି ମୋ ପାଖକୁ ଫେରିଆ। ଯେପରି ଲେଖାଅଛି ଯୋହନ 16 ପର୍ବର 8 ପଦରେ, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପ୍ରିୟମାନେ, ଆମ୍ଭମାନଙ୍କ ଜୀବନରେ ଜଣା ଅଜଣାରେ ବହୁତ ଥର ପାପ ହୋଇଯାଇଥାଏ। ପରମେଶ୍ୱର ଆମକୁ ପ୍ରେମ କରନ୍ତି ଓ ସେ ଆମର ପ୍ରତ୍ୟେକ ପାପକୁ ଭୁଲି ଆମକୁ କ୍ଷମା କରିଥାନ୍ତି। ସେଥିପାଇଁ ତାଙ୍କରି ବିଶ୍ୱାସରେ ଦୃଢ଼ ହୁଅନ୍ତୁ, ତାଙ୍କରି ପ୍ରେମରେ ସନ୍ଦେହ କରନ୍ତୁ ନାହିଁ। ପ୍ରଭୁ ଯୀଶୁ ହିଁ ପ୍ରେମ ଅଟନ୍ତି ଓ ତାଙ୍କରି ସ୍ୱଭାବ ହିଁ ପ୍ରେମ ଅଟେ। ପ୍ରିୟମାନେ, ଯେପରି ପିତର ଅସ୍ୱୀକାର କଲେ, ତିନିଥର ଅସ୍ୱୀକାର କଲେ ମଧ୍ୟ ପ୍ରଭୁ ଯୀଶୁ ପିତରକୁ ସ୍ୱୀକାର କଲେ ଓ ଗ୍ରହଣ କଲେ। କାହିଁକି ଜାଣିଛନ୍ତି? କାହିଁକି ନା ପ୍ରଭୁ ଯୀଶୁ ତାଙ୍କୁ ପ୍ରେମ କରୁଥିଲେ। ଆଉ ସେହି ପିତର ଯୀଶୁଙ୍କ ନାମରେ କେତେ ବଡ଼ ବଡ଼ କାର୍ଯ୍ୟ କଲେ, ଆଉ ଏହି କଥାକୁ ଆମକୁ ମନେ ପକାଇବାର ଉଚିତ ଅଟେ। ଲେଖା ଅଛି ଏବ୍ରୀ 13 ପର୍ବର 8 ପଦରେ, ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ଯିଏ ପିତରଙ୍କୁ କ୍ଷମା କରିଛନ୍ତି, ସେ ଆମ୍ଭକୁ ମଧ୍ୟ କ୍ଷମା କରିବେ ଓ ଆମ୍ଭକୁ ପବିତ୍ର ଆତ୍ମାରେ ଭରିବେ ଓ ତାଙ୍କରି ଉଦ୍ଦେଶ୍ୟରେ ବ୍ୟବହାର କରିବେ। ସେ ଆପଣମାନଙ୍କୁ ପ୍ରେମ କରନ୍ତି, ଏହା ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।